ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ସାଲତରା ସେବା ସମବାୟ ସମିତି ଲିର ଚାଷୀମାନେ ଚିନ୍ତାରେ। ଟୋକନ ପାଇ ଧାନ ବିକ୍ରି କରିବା ପାଇଁ ଗୋଟିଏ ଥର ବିତି ଯାଇଥିଲେ ମଧ୍ୟ ମିଲ ନ ଆସିବା ଯୋଗୁଁ ଧାନ ବିକ୍ରି ହୋଇପାରିନାହିଁ। ଗତ 13 ତାରିଖରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମଳିପଡ଼ାସ୍ଥିତ କମ୍ପୁର ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ କରିଥିବା ବେଳେ ମିଲର ଆସି ଧାନର ମାନ ନିର୍ଦ୍ଧାରଣ ଉପରେ ଅସନ୍ତୁଷ୍ଟ ହୋଇ ଫେରିଯାଇଥିଲେ। ଫଳରେ ଚାଷୀ ଧାନ ନ ଦେଇ ନିରାଶ ହୋଇ ଧାରଣା କରିଥିବା ସହ ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ପରେ ଜିଲ୍ଲାପାଳ ବିଚାର ବିମର୍ଶ କରି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସାଲତରା ସେବା ସମବାୟ ସମିତିର ଚାଷୀମାନେ ଏକତ୍ରିତ ହୋଇ ମିଲ ନ ଆସିବାରୁ ଧାରଣା 2 ଘଣ୍ଟା ଧରି ଦେଇଥିଲେ। ପ୍ରଶାସନ ପକ୍ଷରୁ କୌଣସି କର୍ମଚାରୀ ନ ଆସିବାରୁ ବାଘମାରୀ କଣ୍ଟିଲ 48 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ଶୃଙ୍ଖଳିତ ଭାବରେ ପ୍ରତିବାଦ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଅଟକି ରହିଥିଲା। ପରେ ବୋଲଗଡ଼ ତହସିଲଦାର ଓ ଖୋର୍ଦ୍ଧା ଜିଲ୍ଲା ଏଆର୍ସିଏସ୍ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଲୋକମାନେ ଜାତୀୟ ରାଜପଥ ଅବରୋଧରୁ ହଟିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀଙ୍କ ଏକ ପ୍ଲାଟୁନ୍ ପୋଲିସ ବାହିନୀ ନିୟୋଜିତ ହୋଇଥିଲେ।